ଆପଣ ତ ପେଣ୍ଟିଂରୁ ଜଣାପଡ଼ୁଛି ନାରଦ ବାହାରୁଥିବେ।
ଆଜ୍ଞା।
ନାରଦର ଗୋଟେ ଡାଇଲଗ୍ କହୁନ୍, ସଂଳାପ କି ଗୀତ ହଉ, ଜାଣା ହଉ।
କଂସ ଯେତେବେଳେ କୃଷ୍ଣକେ ଭଗବାନ, ସାକ୍ଷାତ ଭଗବାନ ବୋଲି ବିଚାର କରିପାରୁନାହିଁ, ସେତେବେଳେ ନାରଦ କଂସକୁ ବାରମ୍ବାର ଉପଦେଶ ଦେଇଛନ୍ତି। ପାପିଷ୍ଠ କଂସ, ମଣିଅଛୁ ଗୋପାଳ ବାଳକ ବୋଲି, କାଳ ତୋର ଜନ୍ମିଛନ୍ତି ନନ୍ଦର ମନ୍ଦିରେ, ପାପ ଭାର ବସୁଧା ତୋର ନପାରିଲା ସହି, ଦେଲୁ ତୁହି ଦେବତାଙ୍କୁ କଷ୍ଟ, ଏଣୁ ଜନ୍ମିଛନ୍ତି ହରି ମାନବ ରୂପରେ, ତୋତେ ବିନାଶୀ କରି କୃଷ୍ଣ ଆସିବେ ମହିଭାର କରି ଲୀଳା ଖେଳା ଚଳିଯିବେ ବୈକୁଣ୍ଠ ଧାମରେ। ପାପୀ କଂସ, ଭାବି ନାହୁଁ ତୁହି, କେଡ଼େ କେଡ଼େ ଅଷ୍ଟମଲ୍ଲ ଯୋଦ୍ଧା ବିନାଶିଲେ ବାଳୁତ ବୟସେ, ଜାଣି ଶୁଣି ହେଉ ଅନ୍ଧ ପରି ଦର୍ପାନ୍ଧ ରାକ୍ଷସ, ଦିନେ ଗୋପାଳ ବାଳକ ହସ୍ତେ ଯିବୁ ସମନର ଆଳେ।
ଠିକ୍ ଅଛି ଆଜ୍ଞା।
Congratulations, ladies and gentlemen. Many, many thanks and many, many prosperity for this night. ଆଜିର ଅନୁଚିନ୍ତା, ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେମିତି କାହାକୁ କଷ୍ଟ ନ ହୁଏ। ହୃଦୟ ଏମିତି ରଖନ୍ତୁ ଯେମିତି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯେଉଁ ସମ୍ପର୍କରେ କେବେ ଅନ୍ତ ନ ହେବ। My dear friends, we all are human beings. ଆମେ ସମସ୍ତେ ମଣିଷ, ଆଉ ମଣିଷ ହେଉଛି ଏ ଜୀବ ଜଗତର ସବୁଠାରୁ ଶ୍ରେଷ୍ଠ ଜୀବ। ଏଇ ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମାଚାର୍ଯ୍ୟଙ୍କର ଏକ ଝଙ୍କାର।
ଚରଣେ ଚିତ୍ତ ଥାଉ। ସମରଟି ଦିଆ ଠାକୁର ଆନକେ ଭସରିଅଛି ଆଉ ମହାବାହୁ। ରେ ମନ ଭାଇ ଅରୁଣ ସ୍ତମ୍ଭ ପାଖେ ଥାଇ, ରେ ମନ ଭାଇ ଅରୁଣ ସ୍ତମ୍ଭ ପାଖେ ଥାଇ, ରେ ମନ ଭାଇ ଅରୁଣ ସ୍ତମ୍ଭ ପାଖେ ଥାଇ, ସିଂହ ଦୁଆରକୁ ଗଲା ଚକା ନୟନ ମେଲାଇ, ଚକା ନୟନ।